ବୈଶାଖୀ ପାଇଁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ବଜାରକୁ ଆସିଲା ଓଲା ଗିଗ୍ ଏବଂ S1 jet scooter, ଦାମ ମାତ୍ର। ଆୟୁଷ୍ମାନ ଭାରତ ଯୋଜନା, କିପରି କରିବେ ଆବେଦନ? ହାଇକୋର୍ଟରେ ଜାଲ ଶିକ୍ଷକ ମାମଲା, 424 ଜଣଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ଭାରତ ପହଞ୍ଚିବା ଆଗରୁ ଶାହଙ୍କ ବଡ଼ ବୟାନ, ମୋଦିଙ୍କୁ ପ୍ରଶଂସା, କଂଗ୍ରେସକୁ କଟାକ୍ଷ। ଆୟୁଷ୍ମାନ ଭାରତ ଯୋଜନା ପାଇଁ ନୂଆ IT platform. ପ୍ରଥମ ଦିନରେ 10ଟି ଚଳଚ୍ଚିତ୍ରର ରେକର୍ଡ ଭାଙ୍ଗିଲା ସନି ଦେଓଲଙ୍କ ଜାଟ୍, ଜାଣନ୍ତୁ ରୋଜଗାର। ଆତଙ୍କବାଦର ମାଷ୍ଟରମାଇଣ୍ଡ ପାକିସ୍ତାନ ଏବେ କାନ୍ଦୁଛି। 9000ରୁ ଉର୍ଦ୍ଧ୍ୱ ପଦବୀ ପାଇଁ ରେଲୱେ ବୋର୍ଡର ବଡ଼ ଘୋଷଣା, ଜାଣନ୍ତୁ କିପରି କରିବେ ଆବେଦନ। ଟିଭି, ଫ୍ରିଜ୍ ଓ ସ୍ମାର୍ଟଫୋନ୍ ହେବ ଶସ୍ତା। ଶୁଳ୍କ ଭୟରେ ଭାରତକୁ ଇଲେକ୍ଟ୍ରୋନିକ୍ସ ଉପରେ ଡିସକାଉଣ୍ଟ ଅଫର କଲା ଚୀନ। କେନ୍ଦ୍ର ସରକାର ଆଧାରରେ ଏକ ନୂଆ ପାସ୍ ଉନ୍ମୋଚନ କରିଛନ୍ତି। ଓଡ଼ିଶାରେ ସୃଷ୍ଟି ହେବ 12,000 ନୂଆ ପୋଲିସ ପଦବୀ ସହିତ 2000 ଟ୍ରାଫିକ ପୋଲିସ, ଖୁବ୍ ଶୀଘ୍ର ନିଯୁକ୍ତି।